Hello friends, welcome my YouTube channel. Like, share and subscribe my channel, please. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପାଳଙ୍ଗ ଶାଗ ମୁଗ ଯାଇ ଖଡ଼ା ରେସିପି ବନେଇକି ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ପାଳଙ୍ଗ ଶାଗ କାଟିକି ରଖିଦେଇଛି, କଞ୍ଚା ଲଙ୍କାକୁ କାଟିକି ରଖିଦେଇଛି, ମୁଗ ଜାଇକୁ ଏଠି ସିଝେଇକି ରଖିଦେଇଛି। ଦେଖନ୍ତୁ, ପ୍ରଥମେ ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା ଟିକେ, ସୋରିଷ ଏବଂ କଞ୍ଚା ଲଙ୍କାକୁ ପକେଇକି ଭଲ ଭାବେ ଭାଜି ନେବା। ତ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଆମେ ସିଝେଇ ରଖିଥିବା ମୁଗ ଜାଇକୁ ପକାଇ ଭଲ ଭାବେ ମିକ୍ସ କରିନେବା। ତ ମୁଗ ଜାଇ ମିକ୍ସ କରିସାରିଲା ପରେ ସେଥିରେ ଆମେ କାଟି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିଦେବା। ତ ପାଳଙ୍ଗ ଶାଗ ପକାଇ ମୁଗ ଜାଇ ସହିତ ଭଲ ଭାବେ ମିକ୍ସ କରିନେବା। ତ ପାଳଙ୍ଗ ଶାଗ ଫୁଟି ଆସିଲାଣି। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ପାଳଙ୍ଗ ଶାଗ ରେସିପିଟି ପ୍ରାୟ ରେଡ଼ି ହେଇ ଆସିଲାଣି। ଆମେ ଏହାକୁ ଭାତ ସହିତ ଆରାମସେ ଖାଇପାରିବା, ବହୁତ ଟେଷ୍ଟି ଲାଗେ। Thank you watching my video.